ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ହେଉଛି ନବମୀ, ଦୁର୍ଗତି ନାଶିନୀ ଦୁର୍ଗା ଆପଣମାନଙ୍କୁ ବହୁତ ଖୁସିରେ ଖୁସି ଦିଅନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଆଜି ମୁଁ କରିବି ପନିର। ଦେଖନ୍ତୁ, ଏ ହେଉଛି ପନିର। ଏ ଅଧା କିଲୋ ପନିର ଅଛି। ତାକୁ ଚାଲନ୍ତୁ ଆମେ ଛୋଟ ଛୋଟ ପିସ୍, ମଝି ସାଇଡ଼୍ ପିସ୍ କରି କାଟିଦେବା ପନିରକି। ଆସନ୍ତୁ। ଦେଖନ୍ତୁ, ମୁଁ ପନିରକି ଦେଖନ୍ତୁ, ମୁଁ ପନିରକୁ ଏମିତି କାଟିଦେଲି। ଦେଖନ୍ତୁ, ଏଇଭଳିଆ ପିସ୍ କରିଦେଇଛି ପନିର ଛୋଟ ଛୋଟ। ଆପଣ ଯେମିତି ଚାହିଁବେ ପିସ୍ କରିପାରିବେ। ମୁଁ ଏଇଭଳିଆ ପିସ୍ କରିଦେଇଛି ପନିରକି। ଇଏ ହେଉଛି ଅଧ କିଲୋ ପନିର। ଆଉ ଚାଲନ୍ତୁ, ଆଉ ଆକୁ ରାନ୍ଧୁଛି, ଆପଣମାନେ ଦେଖିବେ ମୁଁ କେମିତି ରାନ୍ଧୁଛି। ଆସନ୍ତୁ। ଦେଖନ୍ତୁ, ଆମର କଢ଼େଇ ତାତିଗଲାଣି। ସେଥିରେ ମୁଁ ତେଲ ପକାଇ ଦେଉଛି। ତେଲ ତାତିଗଲେ ଯେଉଁ ପନିର କାଟିକି ରଖିଛି, ମୁଁ ତାକୁ ଏଥିରେ ପକାଇଦେବି। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଦେଖନ୍ତୁ, ମୁଁ କଢ଼େଇରେ ପନିର ପକାଇଦେଲି। ପନିରକୁ ଆମେ ଭଲସେ ଭାଜିବା। ଭାଜିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ପନିର କଲର୍ ଆସିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଆମର ପନିର କଲର୍ ହେଇଗଲାଣି। ତାକୁ ଏବେ ଆମେ ଦେଖିପାରୁଥିବେ, ଆମ ପନିର କଲର୍ ହେଇଗଲାଣି। ଯେତେବେଳେ ପନିର କରୁଛନ୍ତି ନା, ପନିର ଭାଜିଲା ବେଳେ ତାକୁ ଥଣ୍ଡା ପାଣିରେ ପକାଇଦେବେ। ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ପକାଇଦେଲି ପନିର ଭାଜିକି। ଦେଖନ୍ତୁ, ପନିରକୁ ଥଣ୍ଡା ପାଣିରେ ପକାଇ ଦେଇଛି। ମୁଁ ଏଥିରେ ଆଳୁ ଦେଇକି ପନିର କରୁଛି। ଦେଖନ୍ତୁ, ମୁଁ ଯେଉଁ ଆଳୁ କାଟିକି ଛୋଟ ଛୋଟ ରଖିଥିଲି, ସେ ପନିର ସେ ତେଲରେ ମୁଁ ପକାଇଦେଲି। ଏଇଠି ମୁଁ ଆଳୁଟା କିଛି ହଳଦୀ ଦେଇଦେଉଛି। ଏଇଠି ଅଳ୍ପ ଟିକେ ହଳଦୀ ଦେଉଛି।
ଅଳ୍ପ ଟିକେ ହଳଦୀ ଦେଇଦେଲି। ଭଲସେ ଗୋଳେଇ ଦେଇକି ଘାଣ୍ଟିଦେବା। ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲାଣି। ମୁଁ ଆଳୁକୁ ଭଲସେ ଭାଜି ସାରିଲିଣି। ତାକୁ ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ସେଇଥିରେ ମୁଁ 2ଟା 3ଟା ତେଜପତ୍ର ପକାଇଦେଲି, ଏଇଟା ସୋରିଷ ପକାଇଦେଲି। ଆଉ ଟିକେ ଏଇଠି ମୁଁ ତେଲ ଦେଇଦେଲି। ଏଇଠି ମୁଁ କଟା ପିଆଜ ଦେଇଦେଉଛି। ଦେଖନ୍ତୁ, ଆମ ପିଆଜ ଲାଲ ହେଇଗଲାଣି। ଏଇଠି ମୁଁ 2ଟା ବିଲାତି କାଟିଛି, ପକାଇଦେବା। ଦେଖନ୍ତୁ, ଏଇଠି ମୁଁ କିଛି ଲୁଣ ଦେଇଦେଉଛି। ଲୁଣ ଏଇଠି ମୁଁ ଦେଇଦେଲି। ଆଉ କିଛି ରାଗ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ କିଛି କଲର୍ ଗୁଣ୍ଡ ଦେଇଦେଉଛି। ଭଲସେ ବିଲାତି ଆମର ଜାରି ହେଇଗଲାଣି। ଏଠାରେ ପିଆଜ, ରସୁଣ, ଅଦା, ଜିରା ଏତିକି ମୁଁ ପେଷ୍ଟ କରି ରଖିଛି, ତାକୁ ଆମର ଏଇଠି ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଏ ପେଷ୍ଟ ଏଇଠି ଆମେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ଆମର। ମୁଁ ହଳଦୀ ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ସେଇଥିପାଇଁ ମୁଁ ମସଲା ଟିକେ ଦେଇଦେଉଛି। ଟିକେ ପାଣି ଦେଇ ଦେଇକି ଆମର ମସଲାକୁ ଆମର ଢାଙ୍କିଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଆଉ ଟିକେ ତାକୁ କଷିଦେବା। ତା ଦେହରେ ମୁଁ କରି ପାଉଡ଼ର ପକାଉଛି। ଆଉ ଧନିଆ ଗୁଣ୍ଡ କିଛି ପକାଉଛି।
ପନିର ମସଲା ବି ପକାଉଛି। ପନିର ମସଲା ଏଇ ମସଲା ଦେହରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ଦେଖିବା ଆମ ମସଲା ହେଲାଣି ନା। ଦେଖନ୍ତୁ, କେତେ ସୁନ୍ଦର ମସଲା ହେଇଗଲାଣି। ଆଉ ଟିକେ ଭଲସେ କଷିଦେବା ଆମ ମସଲାକୁ। ମସଲାର ମସଲା ବାସ୍ନା ଗଲେ ଆମକୁ ତରକାରୀଟା ଭଲ ଲାଗିବ। ସେଇପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। କାରଣ ମସଲା ଟିକେ ବାସ୍ନା ହେଉଛି, ଆଉ ଟିକେ ଭଲସେ ଆମେ ମସଲାକୁ କଷିଦେବା ଆଉ ଟିକେ। ଚାଲନ୍ତୁ ଦେଖିବା ଆମ ମସଲା ହେଲାଣି ନା ନାହିଁ। ଆମର ମସଲା ହେଇଗଲାଣି। ଚାଲନ୍ତୁ, ଏଠି ମୁଁ ଆଳୁ ପକାଇ ଦେଉଛି। ଦେଖନ୍ତୁ, ଭାଜିକି ରଖିଥିଲି ଯେଉଁ ଆଳୁ, ମୁଁ ଏଥିରେ ପକାଇ ଦେଉଛି। ଆସନ୍ତୁ, ପକାଇଦେଲି। ଆମର ମସଲା ଲାଗିଯିବ ବୋଲି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି ଆମର। ଚାଲନ୍ତୁ, ଆଳୁ ହେବା ଯାଏ ଆମେ ଢାଙ୍କିଦେବା। ଦେଖନ୍ତୁ, ଆମର ଆଳୁ ହେଇଗଲାଣି। ଆଉ ଟିକେ ଢାଙ୍କିଦେବା। ଚାଲନ୍ତୁ ଦେଖିବା ଆମର ଆଳୁ ହେଲା। ଦେଖନ୍ତୁ, ହେଇଗଲାଣି ମୋର। ପନିରକି ଆମର ପାଣିରୁ ଛାଣି ଦେଇଛି, ପକାଇଦେବା। ବାସ୍ନା ବଢ଼ିଆ ଅଛି। ଦେଖନ୍ତୁ, ପନିର ତରକାରୀ ଆମର ରେଡ଼ି ହେଇ ଆସିଲାଣି। ଅଳ୍ପ ଆମେ ଏଇଠି ପାଣି ଦେଇ ଦେଉଛୁ, କାହିଁକି ନା ହଁ, ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି।
ବୋଉ, ବାପା ଫୋନ ନମ୍ବର ଟିକେ ମୁଁ ଜାଣିନି।
ଦେଖନ୍ତୁ, ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି। ଆଉ ହେଲା ପନିର ମସଲା ଟିକେ ପକାଇ ଦେଉଛି।
ସେଇ ଯୋଉ ଆଧାର କାର୍ଡ଼ଟା ଲିଙ୍କ ହେଲା, ସେ ଆନ୍ଦୋଳନ କଥା।
ନା।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ତରକାରୀ। ଭାତ ଦିହରେ, ରୁଟି ଦିହରେ ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ,